ଆଜି ଆମେ ବନେଇବା restaurant style dry ମସରୁମ ମାନଚୁରିଆନ୍। ଏ ଦେଖନ୍ତୁ କିପରି ହେଇଛି, ଯେତେ ବଢ଼ିଆ ଦେଖାଯାଉଛି ତାଠୁ ଅଧିକା ଟେଷ୍ଟି ମଧ୍ୟ ହେଇଛି। ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା ଏହି ରେସିପିକୁ। ଏ ଦେଖନ୍ତୁ, ଏଠାରେ ମୁଁ ଅଧା କେଜି ମସରୁମ୍ ନେଇଛି, ଭଲ ଭାବରେ ଧୋଇକି ସଫା କରିଦେଇଛି। ଏବେ ଏହାକୁ 4ରୁ 5 ମିନିଟ୍ ପାଇଁ ବ୍ଲାଞ୍ଚ କରିଦେବି। ଟିକେ ଲୁଣ, ଗୋଟେ ଚାମଚ ଭିନେଗାର ଦେଇକି। ଆପଣ ଏହି ପ୍ରକ୍ରିୟା ସ୍କିପ୍ କରିପାରନ୍ତି, କିନ୍ତୁ ଏମିତି କଲେ ଟିକେ ମସରୁମ୍ ନରମ ହେଇଥାଏ, ସେଥିପାଇଁ ମୁଁ ଏମିତି କରେ। 4ରୁ 5 ମିନିଟ୍ ପରେ ମସରୁମ୍କୁ ପାଣିରୁ ଭଲ ଭାବରେ ଛାଣିଦେବେ। ଆଉ ଗୋଟେ ବାଉଲରେ 3ରୁ 4 ଚାମଚ ମଇଦା, 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଅଦା ରସୁଣ ବଟା ମସଲା, ଫୁଡ଼୍ କଲର୍ ଟିକେ, ଏହା ଅପସନାଲ୍, ହାଫ୍ କପ୍ ପାଣି ଦେଇ ଗୋଟେ ବ୍ୟାଟର ବନେଇଦେବେ। ଏ ଦେଖନ୍ତୁ, ଏତିକି ପତଳାର। ଏବେ ଗୋଟେ ତେଲ କଡ଼େଇ ଗ୍ୟାସ୍ରେ ବସେଇ ଦେଇଛି। ଏଇ ମସରୁମକୁ ବ୍ୟାଟରରେ ଗୋଡ଼େଇ ଏବେ ତେଲରେ ଛାଣିଦେବା। ପୁରା ଏପରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବେ, ପୁରା ଯେମିତି କ୍ରିସ୍ପି ହେଇଥିବ। ମସରୁମ୍ ଛାଣି ସାରିଲା ପରେ ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ରେ। ଏବେ ପ୍ୟାନ୍ ଗରମ ହେଇସାରିଲା ପରେ 2ରୁ 3 ଚାମଚ ତେଲ ପକାଇଦେବେ। ତେଲ ଗରମ ହେଇସାରିଲା ପରେ ପୁରା ସରୁ କଟା ଗୋଟେ ଚାମଚ ଅଦା, 2 ଚାମଚ ରସୁଣ, 2ଟି କଞ୍ଚା ଲଙ୍କା ଦେଇ ଟିକେ ଭାଜିଦେବେ। ସେହିପରି ଗୋଟେ ପିଆଜ, ଗୋଟେ କ୍ୟାପ୍ସିକମ୍କୁ ପୁରା ଛୋଟ କଟା ଏଥିରେ ପକାଇଦେବେ। ଭଲ ଭାବରେ ଟିକେ ଭାଜିଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍, 2ରୁ 3 ଚାମଚ ଟମାଟୋ ସସ୍ ଦେଇ ଭଲ ଭାବରେ ମିଶାଇ ଦେବେ। 1-2 ମିନିଟ୍ ଭାଜି ସାରିଲା ପରେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ 3ରୁ 4 ଚାମଚ ପାଣି ମିଶାଇ ଗୋଟେ ବ୍ୟାଟର ବନେଇବେ ଏବଂ ଏଥିରେ ପକାଇଦେବେ। ଏ ଦେଖନ୍ତୁ, ମାନଚୁରିଆନ୍ ସସ୍ ରେଡ଼ି ହେଇଯାଇଛି। ଏବେ ଏଇ ଛଣା ମସରୁମକୁ ଏଥିରେ ପକାଇଦେବା, ଭଲ ଭାବରେ ମିଶାଇଦେବା। ଏବେ ଲାଷ୍ଟରେ ଭିନେଗାର ଗୋଟେ ଚାମଚ। ରେଡ଼ି ହେଇଯାଇଛି ଆମର ମସରୁମ ମାନଚୁରିଆନ୍। ଏ ଦେଖନ୍ତୁ, ଖାଇବା ପାଇଁ ରେଡ଼ି ହେଇଯାଇଛି ଡ୍ରାଏ ମସରୁମ ମାନଚୁରିଆନ୍। ଯଦି ଆପଣଙ୍କୁ ମୋର ଏହି ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।